ଅଗଷ୍ଟ 7 ତାରିଖ 2021 ଭାରତୀୟ କ୍ରୀଡ଼ା ଜଗତ ପାଇଁ ଏକ ଐତିହାସିକ ଦିନ। ଏହି ଦିନ ଭାରତର ଷ୍ଟାର ଆଥଲେଟ୍ ନୀରଜ ଚୋପ୍ରା ଟୋକିଓ ଅଲିମ୍ପିକ୍ସରେ ଜାଭଲିନ୍ ଥ୍ରୋରେ ସ୍ୱର୍ଣ୍ଣ ପଦକ ଜିତି ଇତିହାସ ରଚିଥିଲେ। ଏହି ଦିନକୁ ଚିରଦିନ ସ୍ମରଣୀୟ କରିବା ପାଇଁ ଆଥଲେଟିକ୍ସ ଫେଡେରେସନ୍ ଅଫ୍ ଇଣ୍ଡିଆ ବଡ଼ ନିଷ୍ପତ୍ତି ନେଇଛି। ଏଣିକି ପ୍ରତିବର୍ଷ ଅଗଷ୍ଟ 7 ତାରିଖରେ ଦେଶ ସାରା ଜାଭଲିନ୍ ଥ୍ରୋ ପ୍ରତିଯୋଗିତାର ଆୟୋଜନ କରାଯିବ। ଏନେଇ ଘୋଷଣା କରିଛନ୍ତି ଏଏଫ୍ଆଇର ଚେୟାରମ୍ୟାନ୍ ଲଲିତ ଭାନୋତ। ଭାନୋତ କହିଛନ୍ତି, ଜାଭଲିନ୍ ଥ୍ରୋକୁ ପ୍ରମୋଟ କରିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଅଗଷ୍ଟ 7 ତାରିଖରେ ସମଗ୍ର ଭାରତରେ ଜାଭଲିନ୍ ଥ୍ରୋ ପ୍ରତିଯୋଗିତା ଆୟୋଜନ କରିବାକୁ ଆଥଲେଟିକ୍ସ ଫେଡେରେସନ୍ ଅଫ୍ ଇଣ୍ଡିଆ ନିଷ୍ପତ୍ତି ନେଇଛି। କାରଣ ଏହି ଦିନ ନୀରଜ ଟୋକିଓରେ ସ୍ୱର୍ଣ୍ଣ ପଦକ ଜିତିଥିଲେ।